ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର ୬ଟି ଏବଂ ବାରିପଦାର ଗୋଟିଏ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱର ଅଫିସ ସମେତ ନନ୍ଦନ ବିହାର, ପଳାଶୁଣୀରେ ଥିବା ଘରେ ମଧ୍ୟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ ସବୁ କରାଯାଉଛି। ଭୁବନେଶ୍ୱର ନନ୍ଦନ ବିହାର ସ୍ଥିତ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ପଳାଶୁଣୀରେ ଥିବା ଦୁଇଟି ଦୁଇ ମହଲା କୋଠା, ବାରିପଦା ଷ୍ଟେସନ ରୋଡ୍ରେ ଥିବା ଘର, ଭୁବନେଶ୍ୱର ଓଏସ୍ଆରଟିସି ଅଫିସ ଚାମ୍ବର, ଖାରବେଳ ଭବନରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଇଡ୍କୋ ଟାୱାରରେ ଥିବା ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଓଏସ୍ଆରଟିସିର ଆକାଉଣ୍ଟସ୍ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସର ରେଡ୍ କେତେ ବାଟ ଆଗେଇଛି, ଚନ୍ଦନକୁ ଆମେ ଦେଖିପାରୁଛୁ। ଚନ୍ଦନ ଆମ ସହଯୋଗୀ। ଚନ୍ଦନ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି? କିଛି ସମୟ ପୂର୍ବରୁ ବିବର୍ତ୍ତନଙ୍କ ସହିତ କଥା ହେଉଥିଲୁ। ବିବର୍ତ୍ତନ ପଳାଶୁଣୀର ତାଙ୍କ ଘରେ ଉପସ୍ଥିତ ଥିଲେ ଏବଂ ରେଡ୍ ମଧ୍ୟ ଜାରି ରହିଥିବା ସୂଚନା ଦେଉଥିଲେ। ତଥ୍ୟ କ'ଣ ବର୍ତ୍ତମାନ ସାମ୍ନାକୁ ଆସିଲାଣି? ଚନ୍ଦନ, ଆପଣ କେଉଁଠି ଅଛନ୍ତି?
ଭବାନୀ, ଆମେ ସେଇ ଜାଗାରେ ଅଛୁ ଯେଉଁଠି କୁହାଯାଏ ଯେ ଭୁବନେଶ୍ୱରର କୁବେର ମାନେ ହିଁ ଏଇଠି ରୁହନ୍ତି। ଆଉ ଜଣେ କୁବେରଙ୍କ ଘରେ ଅଛୁ, ଯେଉଁ କୁବେରଙ୍କ ଘରେ ଆଜି ଭିଜିଲାନ୍ସ ଛାପା ମାରିଛି ଏବଂ ଭିଜିଲାନ୍ସ ଛାପା ମାରିବା ପରେ ସେ କୁବେରଙ୍କର ଧନ ସମ୍ପତ୍ତି ଟିକେ ନଜର ପକାଇ ନିଅନ୍ତୁ। ଇଏ ହେଉଛି ତାଙ୍କର ଧନ ସମ୍ପତ୍ତିର କିଞ୍ଚିତ ମାତ୍ର, କାରଣ ଇଏ ଜେଡ଼ୱାନ୍ ଆପାର୍ଟମେଣ୍ଟରେ 301 ଫ୍ଲାଟ୍ରେ, ଯେଉଁ ଟାୱାର ନମ୍ବର 6 301 ଫ୍ଲାଟ୍ରେ ରୁହନ୍ତି ଏ ବାବୁ ଜଣକ ତାଙ୍କ ପରିବାରକୁ ନେଇକି। ଏବଂ ଟିକିଏ ନଜର ପକାଇ ନିଅନ୍ତୁ, କେଉଁ କେଉଁ ସୁନା ଗହଣା କେତେ ଟଙ୍କା ହେବ ତାକୁ ଆକଳନ କରାଯାଇ ନାହିଁ, କିନ୍ତୁ ଇଏ ସୁନା ଗହଣା ଉପରେ ଆକଳନ ନଜର ପକାଇ ନେଲେ ଅନ୍ତତଃ ପକ୍ଷେ ଜାଣିହେବ ଯେ ରାଜ୍ୟରେ ବୁଡ଼ି ଯାଉଥିବା ଓଏସ୍ଆରଟିସିର ଇଏ ହେଉଛନ୍ତି ଉଠି ଯାଉଥିବା କୁବେର ଯେଉଁ ଫାଇନାନ୍ସ ଅଫିସର। ତେଣୁ ଗୋଟିଏ ସଂସ୍ଥାକୁ କିଭଳି ଭାବେ ଡୁବେଇକି ନିଜେ ଧନ ସମ୍ପତ୍ତି କରାହୁଏ ଆଙ୍କଠୁ ଶିଖି ନେବାକୁ ପଡ଼ିବ, କାରଣ ଓଏସ୍ଆରଟିସି ଏ ପର୍ଯ୍ୟନ୍ତ ଯଦି ହିସାବ ଦେଖିବା ବିଧାନସଭାର ତଥ୍ୟ ଅନୁସାରେ 317 କୋଟି ଟଙ୍କା କୁଆଡ଼େ ଲସ୍ରେ ଚାଲିଛି। କିନ୍ତୁ ବାବୁଙ୍କର ଇଏ ଲାଭ ଦେଖନ୍ତୁ ଯେ ଯେତେବେଳେ ଯଦି ଦେଖିବା, ଯଦି ଯେଉଁ କେବଳ ଲାକ୍ମି ବସ୍ରେ, ଅର୍ଥାତ୍ ଲକ୍ଷ୍ମୀ ବସ୍ରେ 317 କୋଟି ଟଙ୍କା ଲସ୍। ତେଣୁ ଓଏସ୍ଆରଟିସିର ଭଲଭୋ ବସ୍ ଠାରୁ ଆରମ୍ଭ କରିକି ସବୁ ବସ୍ କିଭଳି ଭାବେ ଲସ୍ରେ ଚାଲିଛି, ତାକୁ ଲସ୍ରେ ଦେଖିବା ସହିତ ନିଜ ଲାଭ କିଭଳି ହେବ ସେ ବ୍ୟବସ୍ଥାଟି ଇଏ ବାବୁ ଜଣକ କରୁଥିଲେ। ଯେତେବେଳେ ଦେଖାଯାଇଛି ଯେ ବିଭୁଦାନନ୍ଦ ମିଶ୍ର ଯେଉଁ ଯଦି ଆମେ ଯଦି ଦେଖିବା ଯେ ଗୋଟିଏ ପଟେ କାଲି ବିଭୁଦାନନ୍ଦ ମିଶ୍ରଙ୍କ ଘରେ ରେଡ୍ କରାଯାଇଥିଲା, ଆଜି ଯଦି ଦେଖିବା ଯେ ଇଏ ମଙ୍ଗରାଜଙ୍କ ଘରେ ଯେତେବେଳେ ରେଡ୍ କରାଯାଉଛି, ସେତେବେଳେ ନିଶ୍ଚିତ ଭାବେ ଇଏ ଗୋଟିଏ ପଟେ ବ୍ୟାଙ୍କ ପାସବୁକ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏବଂ ବର୍ତ୍ତମାନ ତଥ୍ୟରୁ ଜଣାପଡ଼ିଛି ଯେ ବାବୁ ନିଜ ନାଁରେ ଯେତିକି ସମ୍ପତ୍ତି କରିନାହାନ୍ତି, ଅନ୍ୟ ନାଁରେ ବେନାମୀ ସମ୍ପତ୍ତି ରହିଛି। ଏବଂ ବାବୁଙ୍କର ଯଦି ଆମେ ଦେଖିବା ଯେ ରାଜ୍ୟ ବାହାରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଇଏ ସୁନା ଗହଣା କିଞ୍ଚିତ ମାତ୍ର ଏବଂ ବ୍ୟାଙ୍କ ବାଲାନ୍ସ ଠାରୁ ଆରମ୍ଭ କରିକି ସବୁ କିଛି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଜଣାପଡ଼ିବ ଯେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଅଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ କେଉଁଭଳି ଭାବେ ସେ ଯେଉଁ ଲୁଟିଛନ୍ତି ଓଏସ୍ଆରଟିସିକୁ, ତାକୁ ନେଇ ବର୍ତ୍ତମାନ ଚଢ଼ଉ କରାଯାଉଛି। ଚଢ଼ଉ ଯଦି ଆମେ ଦେଖିବା ଯେ ଏକକାଳୀନ ଯଦି ଆମେ ଯଦି ଦେଖିବା ଯେ ଏକକାଳୀନ 7ଟି ସ୍ଥାନରେ, ସେ ଭିତରୁ ଭୁବନେଶ୍ୱରରେ କେବଳ 6ଟି ସ୍ଥାନରେ ରେଡ୍ କରାଯାଉଛି। ଜେଡ଼ୱାନ୍ ଆପାର୍ଟମେଣ୍ଟକୁ ଛାଡ଼ିଦେବା ପରେ ଆମେ ଯଦି ଦେଖିବା ଯେ ରସୁଲଗଡ଼ର ଯେଉଁ ରହିଛି ଗୋଟିଏ ଦୁଇ ମହଲା କୋଠା ରହିଛି ନ୍ୟୁ କଲୋନୀ ପଳାଶୁଣୀରେ, ଏବଂ ସେଇଭଳି ଭାବେ ପଳାଶୁଣୀରେ ଆଉ ଗୋଟିଏ ସିଙ୍ଗଲ ଷ୍ଟୋର ବିଲ୍ଡିଂ ରହିଛି ପ୍ଲଟ୍ ନମ୍ବର 892ରେ। ଏବଂ ଯଦି ଦେଖିବା ଯେ ମୟୂରଭଞ୍ଜରେ ଗୋଟିଏ ଜାଗାରେ ରେଡ୍ କରାଯାଉଛି, ଯେଉଁ ରହିଛି ଭୂୟାଁ ନିବାସ, ସେଠି ରେଡ୍ କରାଯାଉଛି। ସେଇଭଳି ଭାବେ ବାବୁଙ୍କର ଓଏସ୍ଆରଟିସି ଚିଫ୍ ଆକାଉଣ୍ଟ ଅଫିସର ଯେହେତୁ ରହିଛନ୍ତି, ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଖାରବେଳ ଭବନରେ ମଧ୍ୟ ତାଙ୍କର ଯେଉଁ ରହିଛି ଅଫିସିଆଲ ଅଫିସ ରହିଛି, ସେଠି ରେଡ୍ କରାଯାଉଛି। ଇଡ୍କୋ ଟାୱାର ଜନପଥରେ ମଧ୍ୟ ରେଡ୍ କରାଯାଉଛି। ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଯେ ବାବୁଙ୍କର ଜେଡ଼ୱାନ୍ ଆପାର୍ଟମେଣ୍ଟରେ ଗୋଟିଏ ଦାମୀ ଫ୍ଲାଟ୍ ସହିତ ଇଏ ଯଦି ଦେଖିବା ଯେ ସୁନା ଗହଣା ଏବଂ ଟଙ୍କା ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟସକୁ ବର୍ତ୍ତମାନ ଯେଉଁ ରହିଛି ଭେରିଫାଏ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାବୁ ବହୁତ ଚାଲାକ ଅଛନ୍ତି ଏବଂ ଏକାଧିକ ଯେଉଁ ରହିଛି ଆକାଉଣ୍ଟ ଥିଲେ ମଧ୍ୟ ବେନାମୀ ନାଁରେ କିଛି ବ୍ୟାଙ୍କ ଆକାଉଣ୍ଟସ୍ ରହିଥିବା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କର ରିଲେଟିଭ୍ସ ଠାରୁ ଆରମ୍ଭ କରିକି ଅନ୍ୟ ଲୋକଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି, କାରଣ ପଳାଶୁଣିରେ ତାଙ୍କ ଭଉଣୀଙ୍କ ଘରେ ଚଢ଼ାଉ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ରେଡ୍ କରାଯାଉଛି, ଇଏ ତାର ତାଜା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଧନ ସମ୍ପତ୍ତି ଆୟ କରିଛନ୍ତି। ଯୋଡ଼ିଏ କାର୍ ଅଛି, ଗୋଟିଏ ହୁଣ୍ଡାଇ ଏବଂ ଗୋଟେ କିଆ କାର୍ ମଧ୍ୟ ରହିଛି ଏବଂ ତା ସହିତ ଇଏ ଯଦି ଦେଖିବେ ଯେ ବ୍ୟାଙ୍କ ଆକାଉଣ୍ଟସ୍, ପୋଷ୍ଟାଲ ଡିପୋଜିଟ୍ ସବୁଗୁଡ଼ିକ ଆପଣମାନେ ଦେଖିପାରିବେ ଯେ ବାବୁଙ୍କର ଇଏ ହେଉଛି ଆୟ ବହିର୍ଭୂତ ସମ୍ପତ୍ତିର ମାତ୍ର କିଞ୍ଚିତ ଦୃଶ୍ୟ, ଯାହା ପରବର୍ତ୍ତୀ ସମୟରେ ଯେତେବେଳେ ଆକଳନ
ବିଗତ ଦିନରେ ଚନ୍ଦନ, ଆମେ ଦେଖିଥିଲେ ଯେଉଁ ଯେଉଁ କୁବେର ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ସେମାନଙ୍କର କେବଳ ଓଡ଼ିଶାରେ ସମ୍ପତ୍ତି ନଥିଲା, ପ୍ଲଟ୍ ନଥିଲା, ସେମାନେ କେଉଁଠି ଉତ୍ତରପ୍ରଦେଶରେ କିଏ ପଶ୍ଚିମବଙ୍ଗରେ ପ୍ଲଟ୍ ମଧ୍ୟ କିଣିଥିଲେ। ତ ଇଏ ବାବୁ ଯାହାଙ୍କ ଘରେ ବର୍ତ୍ତମାନ ବିଜୟ ମଙ୍ଗରାଜ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ରେଡ୍ କରୁଛନ୍ତି, ବାହାର କେଉଁ ରାଜ୍ୟରେ ଇଏ ପ୍ଲଟ୍ କିଣିଛନ୍ତି ବା ପ୍ଲଟ୍ ହାତେଇଛନ୍ତି, ସେ ବାବଦରେ କିଛି ସୂଚନା ମିଳିପାରୁଛି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବାବୁଙ୍କର କେରଳରେ କୁଆଡ଼େ ପ୍ଲଟ୍ ରହିଛି ଏବଂ କେରଳରେ କୁଆଡ଼େ କୋଠା ମଧ୍ୟ ରହିଛି, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ, ଖୁବ୍ ଶୀଘ୍ର ସ୍ପଷ୍ଟ କରାଯିବ ଯେ ବାବୁଙ୍କର କେରଳରେ କେଉଁଠି ରହିଛି ଏବଂ କେତେ ଜାଗା ପରିମିତ ଏରିଆରେ ବାବୁ ଯେଉଁ ରହିଛନ୍ତି, ପ୍ଲଟ୍ କିଣିଛନ୍ତି ଏବଂ ସେଠି ମଧ୍ୟ ଘର କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୁଣି ଥରେ ଟିକେ ନଜର ପକାଇବା ସୁନା ଗହଣା ଉପରକୁ, ତା ଭିତରେ ଭିଜିଲାନ୍ସ ବର୍ତ୍ତମାନ ଖୋଜୁଛି ଯେ ଇଏ ଯେହେତୁ ବେନାମୀ ସମ୍ପତ୍ତି ସର୍ବାଧିକ ଅର୍ଜନ କରିଛନ୍ତି, ବେନାମୀ ସମ୍ପତ୍ତିରେ ମଧ୍ୟ ଯେଉଁ ରହିଛି କୁବେର ବନିଛନ୍ତି, ତେଣୁ ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ ଖୁବ୍ ଶୀଘ୍ର ତାଙ୍କର ରାଜ୍ୟ ତଥା ରାଜ୍ୟ ବାହାରେ କେତେ ପ୍ଲଟ୍ ଏବଂ ଫ୍ଲାଟ୍ ରହିଛି, ତାକୁ ନେଇକି ଖୁବ୍ ଶୀଘ୍ର ଆକଳନ କରିବା ସହିତ ଅପଡେଟ୍ ଖବର ଆସିବ ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ କିଭଳି ଭାବେ ବର୍ତ୍ତମାନ ତାଙ୍କର ସବୁ ଆୟ ବହିର୍ଭୂତ ସମ୍ପତ୍ତିକୁ
ଏଇଭଳି ଅଧିକାରୀ ଓଏସ୍ଆରଟିସି ଭଳି ସଂସ୍ଥାକୁ ତ ଡୁବେଇବେ, ନିଜେ ଉଠିବେ, ଅର୍ଥାତ୍ खुद तो डूबेंगे साथ लेकर डूबेंगे, जो କଥା ହିନ୍ଦୀରେ କହାବତ ଅଛି। ତ କେତେ କେତେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି ଏବଂ ଏଭଳି କୁବେର ଅଧିକାରୀମାନେ କିଭଳି ଭାବରେ ଧରା ପଡ଼ୁଛନ୍ତି ଏବଂ ଅମାପ ସମ୍ପତ୍ତି କିଭଳି ଭାବରେ ସେମାନେ ଏତେ କମ୍ ସମୟ ଭିତରେ ଅର୍ଜନ କରିଛନ୍ତି, ତାର ଚିତ୍ର ମଧ୍ୟ ଲଗାତାର ପ୍ରତ୍ୟେକ ଦିନ ନିୟମିତ ବ୍ୟବଧାନରେ ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ।